ଲୋ ଟୋକା ଝମା ହେଇଗଲା। ମୋ ବେଣୀକି ହଲେଇ ଦେଲି ଲୋ, ବୁଢା ବାୟା ହେଇଗଲା। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ଟୋକା ଝମା ହେଇଗଲା। ଶାନ୍ତି,
ହଁ।
ଶାନ୍ତି,
ହଁ।
କୋଉଠି ଯେ?
ଆଲୋ ମା, ପଛ ପଟକୁ ଅନଉନୁ।
ତମେ ତ ସଦାବେଳେ ପଛୁଆ ଦେଲ, ମତେ ଭାରି ଅବାଗିଆ ଲାଗୁଛି।
ପଛଟା ଭଲ ଲାଗୁଛି ତ?
ନାଇଁ, ମତେ ଭାରି ଅବାଗିଆ ଲାଗୁଛି।
ଆଉ?
କିଛି କିଛି।
ଅବାଗିଆ ଲାଗୁଛି?
ହଁ, ହେଇଠି ଶାନ୍ତି, ମୁଁ ତମକୁ ଏଇଠି କଲି କଣ?
ହଁ। କହୁନୁ। କଣ? ହଁ।
ମୁଣ୍ଡିଆ ମାଇଲି।
ମୁଣ୍ଡିଆ କାଇଁ ପାହାଡ ମାଇଲୁନୁ?
ହଁ, ଏକା କଥା।
ହଁ।
ହଁ,
ଆଲୋ ମା, ତୁ କିଏ, କା ଘର ଝିଅ ଜଣା ନାହିଁ।
ଏଇଠି ଶାନ୍ତି, ସେଟା ପଛେ କହିବ।
ହଁ। ପଛେ କହିବି।
ହଁ, ଶୁଣୁନ, ଜାଣିଛ ଏ ଗାଁ ଟୋକା ନା ମତେ ଜମା ବି ରଖେଇ ଦଉନାହାନ୍ତି।
କହୁନୁ। କଣଟେ? ହଁ। ଆଉ କଣ କରୁଛନ୍ତି?
ହଁ, କଣ କରୁଛନ୍ତି?
କଣ କରୁଛନ୍ତି? ହଁ।
ମୁଁ ବାଟରୁ ଆଇଲା ବେଳୁ ଇଏ ଆଖି ମାରୁଛି, ସେ ଆଖି ମାରୁଛି, ସେ କାନି ଫେରୁଛି, ସମସ୍ତେ ଖାଲି ଏମିତି କଲେଇ ବିଲେଇ କରୁଛନ୍ତି।
ହଁ। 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 ସତ ନା?
ନାଇଁ ମ।
ସତ?
ସତରେ।
ସତରେ?
ହଁ ପଇରା,
କାଇଁ ମୁଁ ତ ଜାଣିପାରିଲିନି।
ତମେ ଜାଣିପାରୁନ?
ନାଇଁ।
ଜାଣିପାରୁନ?
ନାଇଁ।
ମାଇଲା ଲୋ ଶାନ୍ତି, ମାଇଲା ଲୋ ଆଖି ଠାର ମାଇଲା ଲୋ, ରସିକିଆ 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 ସାଉଣ୍ଡ ବାଲା, ରସିକିଆ ସାଉଣ୍ଡ।
ହଁ।
ଶାନ୍ତି ଧଇଲା ଲୋ, ଧଇଲା ଲୋ, ଅଣ୍ଟା ମୋର ଧଇଲା ଲୋ, ରସିକିଆ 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 ଟୋକା ଘଇତା, ରସିକିଆ ଟୋକା। ହଁ ଶାନ୍ତି, ଏମିତି ଖାଲି ଖଲେଇ ବିଲେଇ କରୁଛନ୍ତି।
ସତ?
ଆଉ ଯୋଉ ଅଛି ସେ ବାଡି ଇଚ୍ଛା ଯୋଉ ଚନ୍ଦା ମୁଣ୍ଡିଆ ସିନିଆ, ହଁ, ସେ ରକତ ନେର, ସେ ବାଡିଖା ଜମା ରଖେଇ ବସେଇ ଦଉନି।
ଆମର ମୁଣ୍ଡିଆ ମେଞ୍ଚେ କି? ଏ ଶଳା। ହଁ।
ଶୁଣୁନ ଶାନ୍ତି, ମୁଁ କହିଲି କି ଧାନ କଟା ସିଜନ ଚାଲିଛି, ଧାନ କଟା ପରେ ଧାନ ତଳିରୁ ଆସିବ ନା, ତା ମୁଣ୍ଡରେ ତ ନାହିଁ।
କହୁନୁ। ହଁ। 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 ହଁ।
ମୁଁ କହିଲି ମୋଠୁ ନଉନ ନା ନାଇଁ, ମୁଁ କହିଲି ହଉ ତାହେଲେ ତଳି ରୋଇଦବ। ଆଉ ଶାନ୍ତି, ତମେ ମତେ ଅନଉନ, ଅନେଇଚଟି?
ହଁ ଲୋ ମା। ଅନେଇଛି ପରା।
ମୁଁ କଣ ଭୁଲ କହିଲି?
ହଁ। ନାଇଁ, ସେ ଚନ୍ଦା କଣ ଛାଡୁଥବ?
ହଁ, ସେ ଚନ୍ଦା ନୁହଁ, ଭଲ ଜାଗା ଦେଖିକି ଧରୁଛି।
ଆଉ? ଆଉ? ଆଲୋ ମା।
ଓ
ହଁ ଯେ ହେଲା, ଏତେ ସବୁ ହେଲା ଯେ ହେଲେ ମୁଁ ତୋତେ ଚିହ୍ନି ପାରିଲିନି।
ହଁ, ମଲା ମଲା ମଲା, ତମେ ମତେ ଚିହ୍ନି ପାରୁନ?
ନାଇଁ।
ନା, ତମେ ମତେ ଚିହ୍ନି ପାରୁନ?
ନାଇଁ ପରା।
ଛି, ଏତେ ବଡ କଥା କହିଦେଲ।
ଆଉ କଣ?
ଦେଖୁଛଟି, ଏଇ ଦେଖ, ଟିକେ ସାଇଡ ହଉନ, ଏଇ ଟିକେ ସାଇଡ ହଉନ, ଏଇ ଦେଖ, ମୁଁ ସାନ୍ତକୁ ଆସି କେଡ଼େ ବଡ ଦଣ୍ଡବତ ହେଲି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କଣଟେ? ଦେଖା। ହଁ। ଦେଖା। କେମିତି ଚିହ୍ନିବି?
ଚିହ୍ନି ପାରୁନ?
ନାଇଁ ପରା।
କାଇଁ, ମୁଁ କଣ ସୁନ୍ଦରୀ ନୁହେଁ?
ନାଇଁ, କିଏ କହିବ ତା ଜିଭରେ କଣ ମାଉଁସ ଅଛି?
ଆବା, କି ସୁନ୍ଦର।
ଆଉ? ଆଉ?
ଶାନ୍ତି, ମୁଁ କିଏ କହିଲ?
ଓଲୋ। ହଁ।
ଏ ଯୋଉ ପୋଖରୀ ମୁଣ୍ଡ ପାଖର ଘର, ହଁ ଜାଣିଛ ନା?
ବାସ ପୋଖରୀ ମୁଣ୍ଡ। ହଁ, ଜାଣିଛି।
ଏ ଯୋଉ ବରଗଛ, ବରଗଛ ପାଖରେ ଗୋଟେ ଆଜବେଷ୍ଟ ଘର ଅଛି ଏମିତିଆ, ମୁଁ ବା ତାଙ୍କରି ଘର ବୋହୂ।
ବରଗଛ। ଆଜବେଷ୍ଟ ଘର ଅଛି ଇନ୍ତିଆ, ହଁ ଜାଣିଲି। ତାଙ୍କରି ଘର?
ହଁ,
ସେଇଟା ପରା ଆମ କଣ୍ଡୁଆ ମ୍ୟାନେଜର ଘର।
କାହାର?
କଣ୍ଡୁଆ ମ୍ୟାନେଜର ଘର।
ନାଇଁ, କଣ୍ଡୁଆ ତମେ ଭୁଲ କହିଦେଲ।
ସିନିଆ ମ୍ୟାନେଜର।
ନାଇଁ, ତାଙ୍କ ତ ସିଆଡେ ଆମ ଘର ଆଗରେ।
ଆଗରେ? ତୁ ଟିକେ ଭଲରେ ବୁଝଉନୁ, ନାଁଟା କହୁନୁ।
ହଁ, ନା କଣ କହନ୍ତି ଜାଣିଲ?
ଆଉ?
ମୋର ସେ ଗୋଟିଏ ବିଲି, ମୁଁ କେତେ ସାବିତ୍ରୀ କରୁଛି, ଶଖା ପିନ୍ଧୁଛି, ଚୁଡ଼ି ପିନ୍ଧୁଛି, ସିନ୍ଦୁର ଲଗାଉଛି, ମୁଁ କେମିତି ତାଙ୍କ ନାଁ ଧରିବି?
ନା। ଆଲୋ ମା, ଲୋକମାନେ ଆଗ ଚାରି ଚାରିଟା କରୁଛନ୍ତି।
ଚାରି ଚାରିଟା।
ଆଉ?
ମୋ କଥା ଶୁଣିଲେ ତମେ ମୁଣ୍ଡରେ ହାତ ଦବ।
ନାଇଁ, ଦେଖି କହିଲୁ କଣଟେ?
ଆଁ, ନା କହିବି?
କହୁନୁ। ହଁ।
ତାଙ୍କ ନାଁ କଣ କହିଲ?
କଣଟେ?
ତାଙ୍କ ନାଁ ପରା ସନା।
ଇଏ ମା।
ଆଲୋ, ତୁ ଆମ ସନାହାର ବୋହୂ ପିଲା?
ହଁ ପଇରା, ହଁ ପଇରା।
ଏ ଶଳା, ଚକଚକିଆ ଶାଢୀ, ହାତରେ ଚୁଡ଼ି, ପୁଣି ଏତେ ଷ୍ଟାଇଲ, ମୁଁ ଚିହ୍ନି ପାରୁନି।
ଚିହ୍ନି ପାରୁନ?
ନାଇଁ।
ଜାଣିଛ ସାନ୍ତି?
କଣଟେ?
ସିଏ ତ କୋଉଥିରେ କି ନୁହଁ।
ମାନେ?
ମାନେ ଏତେ ଲୋକଙ୍କରେ ଖୋଲି କହିବି?
ହଁ। କହୁନୁ, ସରିଯାଉଛି।
ସରିବନି ବ।
ଆଉ?
କହିବି?
ହଁ।
ଦୁଃଖ ଲାଗୁଛି।
କଣଟେ ଲୋ ମା?
ସତରେ ସାନ୍ତି।
କଣଟେ?
ବହୁତ ଦୁଃଖ ଲାଗୁଛି।
କଣଟେ କହୁନୁ?
ବାଡ଼ିଖିଆକୁ 20 ବର୍ଷ ହେଲା ବାହା ହେଲେ।
ହଁ।
ଏତେ କଣ ହେଇଗଲା?
ହଁ।
ତଥାପି ଆଜି ପର୍ଯ୍ୟନ୍ତ ହେଲାନି।
ହେଲାନି? କଣଟେ ହେଲାନି ଲୋ ମା?
ପିଲା ନାହିଁ କି ପିଚିକା ନାହିଁ।
ଓହୋ, ତୋର ତାହେଲେ ପିଲା ପିଲା କିଛି ନାହିଁ ନା? ଭାରି ଦୁଃଖର କଥା।
ହଁ, ସେଇଥିପାଇଁକା ତାଙ୍କ ଘରେ ତାଙ୍କ ନାଁ ଦେଇଛନ୍ତି ସନା।
ହଁ।
ତାଙ୍କ ସ୍ନେହରେ ଡାକୁଛି ବାଞ୍ଛ।
ହଁ। ବାଞ୍ଛ?
ହଁ।
ଏ ମା, ତୁ କେଡ ବଡ ନା।
ତାଙ୍କ ନାଁ ବାଞ୍ଛକୁ ମୋ ନାଁ ବାଞ୍ଛୁଣି।
ଏ ଶଳା, ସାରିଦେଲ ତମେ ଦିଟା।
ଆଉ କଣ ଯେ?
ଆଉ?
ଏତେ ଠେଲା ପେଲାରେ ବାଡ଼ିଖିଆ ହଂସ ଡେଇଁ ପାରୁନି।
ହଁ।
ହଁ।
ଆଲୋ ମା।
ଓ।
ତୁ ତ ଆସିକି ଏତେ କଥା କହିଲୁ।
ହଁ।
ଜାଣିଛୁ ସନା ଆସିଲାଣି?
ହଁ, ସେ ଆସିଲେ?
ଆଉ କଣ?
ସତ ନା କଣ ଯେ?
ତୁ ଜାଣିନୁ?
ସତ?
ଜାଣିନୁ?
ଆସିଲେ ସେ?
ଆଉ କଣ?
ବୋଉ କଣ କହୁଥିଲେ କି ମନରେ?
କଣ କହୁଥିଲା ତ ମୋର ଆଉ ମନ ପଡୁନି ତାକୁ ଦେଖିଲା ବେଳୁ।
ମନ ପଡୁନି?
ନାଇଁ।
ଆଉ ଗୋଟେ କଥା ମୋର ମନେ ଅଛି।
କଣଟେ?
ବାଡ଼ିଖିଆକୁ ମୁଁ ଆଜି ପର୍ଯ୍ୟନ୍ତ ଦେଖି ଦେଖି ଆଉଥିଲି।
ହଁ।
କୋଉ ଦିନ କରିନଥିଲି।
ହଁ।
ଆଜି ନୂଆ କି କଲି।
ହଁ।
ବାଡ଼ିଖିଆ ଦବ ଫଟେଇ କହିଛି।
ହଁ।
ହଁ।
ହଉ।
ହେଇଟି ସାନ୍ତି।
କହୁନୁ।
ତମେ ନା ମୋ ପଛେ ପଛେ ଆସ।
ହଁ। ହଁ।
ମୁଁ ଆଗେ ଆଗେ ଯାଉଛି।
ହଉ, ଠିକ ଅଛି।
ମୁଁ ଟିକେ ଖୋଜୁଛି।
ହଉ, ଖୋଜେ।
ଠିକ ଅଛି।
ହଁ।
ହଉ ସାନ୍ତି।
ହଁ।
ଶାନ୍ତି।
ହଁ।
ସେଠି କାହାକୁ ଅନଉଛ?
ନାଇଁ, ଖୋଜୁଥିଲି।
କାହାକୁ ରଖିଛ କି?
ନାଇଁ ମ।
ଏ ଗାଁରେ?
ନାଇଁ।
ଏ ଗାଁରେ ମୋର ଚାରିଟା।
ନାଇଁ, ଏତେ ବଡ ଭୁଲ ହବ?
ଏ ଗାଁରେ ମୋର ଚାରିଟା।
ସତ?
ହଁ।
ଆଲୋ ମା, କିଏ ହବ?
ସାଇଡ ହେଲେ ସିନା କହନ୍ତି, କାଇଁ ବାଗରେ ମୁହଁ କାନ ଦେଖାଯାଉନି ତ।
ଦେଖାଯାଉନି?
ନା।
କାଇଁ, ଆମ ମୁନ୍ନା ନାଇଁ ତ ତୋ ନମ୍ବରରେ?
ହେଇଠି ଗୋଟେ।
ହଁ।
ଆଉ ଗୋଟେ ମୁହଁ ପୋତିକିରି ଭିତରେ ବଇଛନ୍ତି, ସିଏ ଗୋଟେ।
ହଁ।
ଆଉ ତ ସେପଟେ।
ଏ ଯୋଉ ପ୍ୟାଡ ବାଲା କି?
ହଁ।
ଶଳା, ଏଇଟା ପକା ନାଳୁଆଟା।
କାହିଁକି, ଆମର ନୁହଁ କି ସେ ଦଣ୍ଡ ଯାତ୍ରାର ସମ୍ପର୍କ ଅଛି।
ଆଉ ତାହେଲେ ଦଣ୍ଡ ମାଡ଼ ମାରିଦେଇଛି ଆଉ।
ହଁ, ସେଇଟା।
ସେଇଟା?
ହଁ।
ଏ ଶଳା।
ଶାନ୍ତି।
ହଁ।
ମୁଁ ଗଲା ବେଳକୁ ଏଡ ବଡ ଝୁଲେଇଥିଲି।
କଣଟେ ଲୋ ମା?
ଏଡ ବଡ।
ଏଡ ବଡ କଣଟେ?
ତାଲା।
ଓ, ତାଲା ଝୁଲେଇଥିଲୁ କି?
ତାଲା କଣ ଭାବୁଛ କି?
ନାଇଁ ମ, ମୁଁ କିଛି ଭାବୁନି।
ନା ନା, ସେମିତି ଭାବନି।
ନାଇଁ, ହଁ।
ଭଲ ନୁହଁ। କୋଉ ବାଡ଼ିଖିଆ ରକ୍ତ ଖିଆ ଭିତରେ ପଶିକି ଗେଞ୍ଜି ଦେଇଛି।
ହଁ। ଆଲୋ ମା।
ଓ।
ତୋ ତାଲାରେ ଏମିତି କେଡ ବଡ କଣା ଯେ ଭିତରେ ବସିକି ଲୋକ ଗେଞ୍ଜି ଦଉଛନ୍ତି?
ମୋ ତାଲାରେ ଏଡ଼ିକିଟେ କଣା।
ଓହୋ, ସେଇ ଯୋଗୁ ପଶିବାକୁ ଲୋକ ମନ ଭାରି ଆଉ।
ହଁ।
ହଁ, ଦେଖି ଡାକିଲୁ।
ଡାକିବି?
ହଁ।
ଡାକିବି ତ?
ହଁ।
ତାହେଲେ ତମ କଥା ମାନିକି ଡାକୁଛି।
ଡାକେ, ଡାକେ, ଡାକେ।
ଯଦି ନ ଫିଟେଇଲା?
ନ ଫିଟେଇଲା ନାହିଁ, ମୁଁ ଆଉ କଣ କରିବି? ଡାକେ ତୁ ଆଗ।
ହଉ।
ହଁ।
ହଉ ଲୋ।
ହଉ ଲୋ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଖଇତା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଖଇତା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲି। ଏଇ ଶାନ୍ତି।
ହଁ ଲୋ ମା।
ତମେ ବହୁତ ଦୁଷ୍ଟ ହେଲଣି।
ସତ?
ସେ।
ଯେତେବେଳେ ଭଲ ଥିଲ ମୋ ପାଖରେ ଥିଲାବେଳେ ମୁଁ ଛାଡ଼ିଲା ତୁମେ ବହୁତ ଦୁଷ୍ଟ ହେଲ।
ହଁ, କେ ଛାଡୁଥିଲୁ କଣ ପାଇଁ? ଧଇଲୁନୁ, ଧଇଲୁନୁ, ପାଇଲାନି।
ହଁ, ପାଇଲାନି ନା।
ହଉ
ଶାନ୍ତି କଣ ଯେ ତମେ କହିଲ ଗୀତ ବୋଲି ଡାକିବୁ, ଡାକିଲି, ସେ ବାଡ଼ିଛା କଣ ହେଇଯାଇଛି କି?
ଓଲୋ। ହଁ, ଖୋଲୁନି?
ନା।
ତାହେଲେ ଆଉ ଗୋଟେ କାମ କରେ, ଭାଙ୍ଗି ଦିଏ, ଭାଙ୍ଗି ଦିଏ, ଭାଙ୍ଗି ଦିଏ।
ହଁ, କଣ? ନା ନା, କଣ ଭାଙ୍ଗିଦେବି? କି ଗୋଟେ ବଡ଼ ଲୋକିଆ କଥାବାର୍ତ୍ତା କରୁଛ?
ହଁ, କାଇଁ ମୁଁ ଛୋଟ ଲୋକ?
ନା ନା, ତମେ କେତେ ବଡ଼ ଲୋକିଆ କଥାବାର୍ତ୍ତା କରୁଛ।
ଆଉ କାଇଁ ତୁ ଛୋଟ ଲୋକ କି?
ଆଉ କଣ?
ସତ?
ହଁ, ଅସୁବିଧା ମାନେ ସକାଳ ଖାଇଲେ ରାତିକି ଭୋକ, ଅସୁବିଧା ନାହିଁ।
କାଇଁ କଣ ଅସୁବିଧା ହେଇଛି କହିଲୁ? ହଁ, ଆଚ୍ଛା ତାହେଲେ।
ହଇ ଶାନ୍ତି, ମୁଁ ଯଦି କବାଟଟା ଭାଙ୍ଗିଦେବି, ମୁଁ କୋଉଠୁ କବାଟଟିଏ ଲଗେଇବି?
ଓଲୋ। ହଁ, କବାଟଟା ସିନିଆ ମାନେ ଦବ।
ହଁ,
କଣ?
ସିଏ ସେ ଜଗତ ଗୋଟେ କାଠ ଯେମିତି, ସିଏ ଗୋଟେ ସେମିତି କାଠ।
ହଁ, ସତ?
ହଁ ହଁ, ଟିକିଏ ବି ଦଉନି।
ଆ କାଠ ମିସ୍ତ୍ରୀ କାହାକୁ କଷିକି ଏ ପପୁ ଦବ ଦେଖିକି ଏରେଣ୍ଡ ହେଇକି ଆଇଲାଣି।
ସେ କାହାକୁ ଦଉଛି କହିଲ? ଏ ଯୋଉ ସୁନା ଖେଳା କଷିକି ଦଉଛି। ହଁ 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 ହଁ, ତାକୁ ଭଲ ଦଉଛି।
ହଁ, ପପୁ ଦବ ତତେ କବାଟ।
ଦବ କବାଟ ଦବ କେତେ କି?
ହଁ
5000 ତ ମାତ୍ର ଦବନି?
ହଁ, ଦବ ଦବ।
ହଉ ଠିକ ଅଛି ତାହେଲେ।
ଶୁଣୁ, ମୁଁ ସେ ସିନିଆ ଚନ୍ଦାମୁଣ୍ଡା ଛୁଇଁ କହୁଛି, ଯଦି ତୋ କବାଟ ନ ଭାଙ୍ଗିଲା ଢେଳି ଦବ।
ହଁ ହଁ ହଁ, ନ ଭାଙ୍ଗିଲା?
ଭାଙ୍ଗିଲେ ଢେଳି ଦବ।
ଭାଙ୍ଗିଲେ ଠେଲି ଦବ, ଧେଡ଼ି ଦବ।
ଢେଳି ଢେଳି। ହଁ, ଦବ ପରା।
ଯଦି ସେ ନଦେଲେ? ନାଇଁ ନାଇଁ ନାଇଁ, ମୋର ଗୋଟେ ଭଲ ଉପାୟ ଅଛି।
କଣଟେ?
ଯଦି କିଏ ନଦେଲା, ମୁଁ ଏଇ ଗାଁରେ ତ ଖାଲି ଏମିତି ଉଡ଼ିଯିବି ଦିଦି, କେତେ କବାଟ ଆସିକି ମୋ ଦୁଆରେ ଲାଗିଯିବ।
ହଁ ହଁ, ଏ ଶଳା, ହଉ ତୁ ଭାଙ୍ଗି ଦେ, ଆଉ ବିଳମ୍ବ କରନା, ଭାଙ୍ଗି ଦେ, ଭାଙ୍ଗି ଦେ।
ହଁ, ଭାଙ୍ଗିଦେବି ନା?
ହଁ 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 ହଁ,
ହଉ ତାହେଲେ ଭାଙ୍ଗୁଛି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ, କବାଟ ଖୋଲ। ଆରେ ଖୋଲୁ ନା, ରହ ବାଡ଼ିଛା, ତୋ ଝଲମଲ ଛଡଉଛି।
ଆରେ ଆଜ୍ଞା,
ଢେଡ଼ି ଏ ସନା।
ଆରେ ଆଜ୍ଞା, ହଁ ନା ମୋ ଇଏ କଣ?
ହଁ,
ଆଁ,
ଆରେ କହୁନୁ କଣ ହେଲା କିରେ, କଣ କେମ୍ପା ହେଇଗଲୁ?
ଆରେ ଆଜ୍ଞା, ଆଉ ଗୋଟେ ଅଚଞ୍ଚା ଗାଈ ଆସିକି ପଇଛି ଏ ଭିତରେ।
ହଁ, ଅଚଞ୍ଚା ଗାଈ କଣ କିରେ ସନା?
ଆଉ ସେ ଭାବିଲା କୁଣ୍ଡା ତୋରାଣୀ ଘର ଭିତରେ ବୋଧେ ଅଛି।
ହଁ
ଆ ଦଳି ଚକଟିକି ସାନ୍ଧି ଦେଇକି ଗଲା ହେ।
ହଁ,
ଆପଣ ଭାରି ଭଲ ଲୋକ। ଆଉ ନିଶା ଦ୍ରବ୍ୟଟି ଖାଇଲ, ଖାଇ ଦେଇକି ତମ ବାଟରେ ଛୁ।
ଆରେ ମୁଁ କଣ କଲି?
ଆପଣ ଗୋଟେ ବଦମାସିଆ ଲୋକଟି ଆଉ କଣ ଆଜ୍ଞା।
ସତ? ତୁ ଦେଖ ନ ଦେଖି ମତେ କେତେ କଥା କହିସାରିଲାଣି।
ଆରେ ଭାରି କଲ କଲ ହଉଛୁ, ହସୁଛୁ ନା ରାତିଟା ହେଲେ ଦେଖାଉଛୁ? ଶଳା ହେଡେ ପଞ୍ଜରାକୁ ମାରିଛି, ହେଡେ ଜଭର ମାରିଛି ଗୋଟା ନା ବଦମାସ। ହସୁଛ ମା? ଶଳା ମୋ ଜୀବନ ଯାଉଛି ଯାଉଛି।
Oh no, oh no, oh no.
ହଁ, ଦାନ୍ତ ଗୁଡାକ ହେନ୍ତେ ହେଇଥିବ।
ହଁ ପେରା, ହଁ ପେରା।
ହଁ ହଁ ପରା। ଆଚ୍ଛା, ଆରେ ଆଜ୍ଞା,
ହଁ ହଁ,
ହଁ ସନା।
ଆ ମୋ ଘରକୁ କଣ ପିତାଶୁଣି ପିତାଶୁଣି ପଶିଗଲା କିଏ?
ଆରେ ପିଚା ଶୁଣି ଦିନ ବେଳେ ତୋ ଘରକୁ କୁଆଡେ ଆସେ?
ଏଇଟା କଣ ପିତାଶୁଣି ଭଳିଆ ଦଉଛି?
ହେ ବାଡ଼ି।
ପିଚା ଶୁଣିଟା ଦେଖେ ଦେଖେ।
ଟିକେ ପଚରା ଉଚରା କରିଦବା। ଏ ଝିଅ, ବେଶୀ ହଲେ ନା, ତୁ ହଲୁଛୁ ଅଧିକା, କହୁଛୁ କମ। ଆଲୋ ଝିଅ,
ଉଆ ଉଆ,
ତୋ ନାଁ କଣ କହିବୁ ଟି?
ମୋ ନା?
ହଁ,
ମୋ ନା କଣ ପଚାରୁଛ? ତମ ନା କଣ କହୁନ?
ଆଉ ମୋ ନାଁ
ତମ ନା କହୁନ?
ଶ୍ରୀ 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 ଶ୍ରୀ, ରହୁନୁ କାହିଁ ଗୋଟେ ବାଳକୁ ନଙ୍ଗଳା ହଉଛ? ଶ୍ରୀ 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 ବିରାଜି ବୀରବର ସନା ସେଠୀ।
ହଁ, ଇବୁ, ଏଇ ନାଁଟା ମୋର ସେ ତାଙ୍କର ନା।
ଆଉ ତୋ ନାଁ? ମ୍ୟାଚ କରିଦଉଛି କିଲୋ?
ହଁ ହଁ, ମ୍ୟାଚ୍ କରୁଛି।
ଆଉ ତୋ ନାଁ ଗାଁ କିଛି ତ କହିଲୁନି।
ହଁ,
ହଁ, ଆଲୋ ହଲ ହଲି ଶଳା, ଆଇଲୁ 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 ମୋ ବୋପା।
ହଏ, ତମେ?
ନାଇଁ ନାଇଁ, ମୁଁ ତୋ ପେଟ ଆତ୍ମା, ମୁଁ କଣ ଆଉ ତୋର
ମୁଁ ତମକୁ ଏନେ ଝୁଣ୍ଟିଥାନ୍ତି।
ଝୁଣ୍ଟି ନା, ଜମା ଝୁଣ୍ଟିନୁ ଆଜ୍ଞା।
ହଁ, ଏଇଠି ଶୁଣୁନା,
ଓ
ଏଇଠି ଖାଲି ବାପା, ତମେ ତ ଏତେ ଦିନ ହେଲା ନଥିଲ, ମୁଁ ତମକୁ ସ୍ନେହରେ ଟିକେ ଡିଆଁ ମାରୁଛି।
ଓ ଡିଆଁ ମାରିବୁ? ହଉ ହଉ ହଉ, ତୋ ବେଳା ଭଲ, ସେଠେଇ ଡିଆଁଟା ମାରିଦେଲୁ। ହଲ ହଲିଲ, ଆଇଲୁ ମୋ ପାଖକୁ।
ହଁ, ପାଖକୁ ଯିବି, କଣ ଦବ କି?
ମୋ ପାଖକୁ ଆସିବୁନି? 6 ମାସ ହେଲା ତ ଦେଖିନି, ମୋ ଦେହ ମୁଣ୍ଡ ନାଳୁଆ ହେଇସାରିଲାଣି।
ହଁ ପରା,
କଣ ତ ହଉଛ?
ଏଇଟା କଣ ବାନ୍ଧିଛ?
ଏଇଟା ଫିଟି ଯାଉଛି।
ହଁ, ଫିଟେଇ ଦିଅ।
ହଲ ହଲ ହଲିଲ।
ଓଲା।
ଅଏ ଆଜ୍ଞା, ଆଏ ପଇସା କଣ ହବ, ଜିନିଷ ଦେଖ ଆଜ୍ଞା।
ହଁ। ଆରେ ଧନ, ତୋ ସ୍ତ୍ରୀର ଜିନିଷ ଦେଖିବା ପାଇଁ କହୁଛୁ?
ଆଏ ଦେଖୁନ କି ଝଲମଲ ଶାଢ଼ୀ, ବ୍ଲାଉଜରେ ହାଡ଼େ ଓହଳିଛି ଘଣ୍ଟି ଘଣ୍ଟି। ଆଡ଼େ ଦେଖୁନ, ଯୋଉ ପାତି ମାଙ୍କଡ଼ ପଛ ଭଳିଆ ଗାଣ୍ଡିର ମୁହଁ କରିଛି, ଆଉ କଣ ତା ଅବସ୍ଥା ଅଛି
ହଁ,
ନା? ତୁ କମ ସୁନ୍ଦରୀ ତୋର ଶଳା, ଆଉ କଣ କହିବି। ଏ ସତ କଥା କହ, ଗାଁର ସେବା କାହିଁ ହେଇନି? ତୁ କୁଆଡ଼େ କଣ ଯାଉଛୁ?
କଣ ହେଲା?
ଗାଁର ସେବା ହେଇନି, କିଏ କରୁଛି?
ଗାଁର ସେବା ହେଇନି?
କିଏ
କୋଉ ବାଡି ସେ କୋଉ ବାଡି ସେ କୋଉ ବାଡି କୋଉ ବାଡି କୋଉ?
କଣ? ମୋ ପାଖକୁ ଆସୁନୁ, ଦେଖେଇଦେବି, ଆସୁନୁ।
ନାଇଁ ନାଇଁ, ଏଇଠି କହୁଛି, ଏଇଠି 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 କହିବି।
ମାଇକିନା ସାନ୍ତ ମାନଙ୍କୁ ଶୋଧୁଛୁ ଶଳା, ମୋର ଭଦ୍ରଲୋକ କାହିଁ ଗୋଟେ ହସୁଛୁ? ମୋ ସାନ୍ତ ମାନେ ବଇସିନି କେଡ଼େ ଧୀର ସ୍ଥିରରେ, ସେ କମ୍ପ୍ଲେନ ଦେଲେ ଯେ ମୁଁ ସୁରାଟରୁ ଆଇଲି, ତୁ ଏଠି ବଜାତି ମାଇକିନା ସେ ନିଲୁ ସହିତ ଆଉ ସେ ସେପଟ ସାହି ଯୋଉ ବାବୁଲି ବାପି ସାରା ଘରେ ଅଛି, ଆରେ ତା ସହିତ ଯାଇକି ତୁ ପ୍ରଶାନ୍ତିରେ ନୁଙ୍ଗୁଡ଼ଉଛୁ।
ନାଇଁ, ଶୁଣୁନ, ତାଙ୍କ ସାଙ୍ଗରେ କେତେବେଳେ କିଛି ହେଇନି ନା।
ହଁ, କଣ ହେଇନି? ବଜାତି ମାଇକିନା ବାବୁଲି ସାଥିରେ ପେଟାଟା ହାତରେ ବୁଲୁଛୁ ତୁ, କିଏ କହିଲା?
କିଏ କହିଲା? ମୁଁ ତ କାମ କରୁଥିଲି,
ବଜାତି ମାଇକିନା ସତ କଥା କହ, କୁହାଯାଇଥିଲୁ?
କାମ କରୁଥିଲି ପରା।
କାମ କରୁଥିଲୁ?
ହଁ।
ଆରେ ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପବନ ପଚାରି ରଜ। ଆଉ ତୋ ବୋପା ଦେଇଛି କି ଥୋଇ, ପାଇପି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି କହି। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକାରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ତାରା। କାନ୍ଦେ ନା, କାନ୍ଦିଲେ ପାଟିରେ ପୁରେଇ ଦେବି ଏଇଟା ଫେରି।
ନା ନା, କାନ୍ଦିବିନି। ନା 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 ନା।
କାନ୍ଦୁଛୁ ବଜାତି ମାଗିନା, ସତ କଥା କହ।
ହଏ, ତମକୁ ମୁଁ କେତେ ସ୍ନେହରେ ଆସିଲି, ଡାକିଲି, ମୁଣ୍ଡିଆ ମାରିଲି, ମୋର କିଛି ଭୁଲ ନଥାଇକି ତମେ ମତେ ଚଢିଲ।
ଓ ହଁ ହଁ, ଚଢିନି, ଏଇନା ଆହୁରି ଚଢିବି, ତ ବାଳମୂଳିଆ ଫଟେଇ ଦେବି।
ନାଇଁ,
ତୁ ଜାଣିଛୁ ମତେ? ସତ କଥା କହ, କୁଆଡ଼େ ଯାଇଥିଲୁ?
କଣ କହିଲ?
ଶାଢ଼ୀ ଚୁଡ଼ି ବାପା ମଙ୍ଗଳସୂତ୍ର ଜଭର ପକେଇଛୁ ମୁଣ୍ଡାଟା କଣ? ସତ କଥା କହ, କୁଆଡ଼େ ଯାଇଥିଲୁ? ଶାଢ଼ୀ ଚୁଡ଼ି କୁଆଡ଼େ କଣ ଆଣିଲୁ? ଲୁଗାପଟା କାହିଁକି ସଫା ହଉନି?
କଣ ଲୁଗାପଟା ସଫା ହଉନି?
ବଜାତି
ହଁ, ଲୁଗାପଟା ସବୁ ସଫା କରୁଛି।
ସଫା କରୁଛୁ, ଆଉ ଦି ପାଞ୍ଚ ଦେଲେ ଏଇନେ ସାଇଜ ହେଇଯିବୁ।
ହଁ, କଣ ଯେ
ସତ କଥା କହ, ନହେଲେ ଏଇନେ ଛେଚି ପକେଇବି ଝିଅ।
ମୁଁ କୁଆ ଯାଇଥିଲି କହିଲ?
କହ କୁଆଡ଼େ?
ତମକୁ କହିନି। କୁଆ ଯାଇଥିଲି କହିଲ? ମୁଁ ଯାଇଥିଲି ମୋ ବାପ ଘରକୁ।
କୁଆଡ଼େ? ବାପା ଘରକୁ କାହିଁକି?
କାହିଁକି କହିଲ? ମୋ ବୋଉକୁ ନୁହଁ, ଗୋଟେ ବଡଟେ ହେଇଛି।
ହଁ, ତୋ ବୋଉର ବଡ଼ ହେଇଛି, ଆଉ
ନାଇଁ ନାଇଁ, ମୋ ବୋଉ ଗୋଟେ ବଡ ବେମାର ହେଇଛି।
କୋଉଟା ଏଡ଼ିକିଟେ ନା ଏଉଟେ?
ଏଇଠିକିଟେ।
ଏଡ଼ିକିଟେ ହେଇଛି।
ହଁ,
ଏଇଟା କଣ ହେଇଛି କିଲୋ ତୋ ବୋଉର?
ସେଟା କଣ କହିଲ?
ଦିନୁସଟା କଣ କହୁନା?
ଦିନୁସଟା ପରେ ହଉଛି କାଣ୍ଡ ଜର।
କାଣ୍ଡସର? ତୋ ବୋଉକୁ ଧନୁସର ହେଇନି?
ହଁ, ନାଇଁ ନାଇଁ, କାଣ୍ଡସର।
କାଣ୍ଡସର?
ହଁ,
ସତ କଥା କହ, କାଣ୍ଡସର କି ତୋ ଧନୁସର ନା ବାହାର କରିଦେବି।
ତୁମେ ତ ବାଡ଼ି ବାହୁରି।
ନାଇଁ, ଆଉ ବାଡ଼େଇବିନି, ଏବେ ତୋ ପାଳି ପରା।
ହଁ, ସୁନ୍ଦର, ଅତି ସୁନ୍ଦର।
ତୁ କହିଲେ ଆଁ ଅତି ସୁନ୍ଦର।
ଆରେ ଏମିତି ମାଇପ ବୋଲି ତୋର କଥା ସବୁ ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ମତେ ଅଯଥାରେ ଦେଉ ଗାଳି ପରୀକ୍ଷାରେ। ଆରେ ଦିନେ କାମ ଚାରିଲୁ, ଯୋ ଚାରୁଣୀ କରି ଦାଣ୍ଡି ଥୋଇଲୁ। ରଜ କରେ, ଆରେ ରଜ କରେ, କେଉଁ ଦୋଷ ମୋର ଦେଖିଲୁ ପରୀକ୍ଷାରେ।
ହସୁଛୁ? ତୋ ମାଇକି ନାହିଁ ତ ତତେ ବାଡ଼େଇଲେ ଭାରି ସୁଖ ଲାଗିବ। ହସୁଛୁ ନାହିଁ ତ ଦାନ୍ତୁରା ଦେଖାଉଛୁ। ଶଳା ଗୋଟିଏ ଫାଳକୁ ମା ବାଡ଼ଉଛି। ହେ, ଭଲ ହେଇଛି, ଭାରି ଆନନ୍ଦ ଲାଗୁଛି ତମକୁ। ଆଉ ସିନା ଦି ପଟକୁ ବାଡ଼େ। କାଇଁ ଗୋଟେ ଭଡର ଭଡ ହଉଛ? ମୋ କଥା ତତେ
ଏ ରହୁନ, କବେ ତ ହଉଛ? ଭଲ ଲାଗୁଛି, ମୁଁ ମାଡ଼ ଖାଉଛି।
ଖାଲି କାଉଲୁ ବାଲୁ ତତେ ଦେଖିକି।
ହଁ, ଏ ନାଇଁ ନାଇଁ, ମୋର ଅଛନ୍ତି ବା, ତମେ କାହିଁ ହଉଛ?
ହଁ ହଁ, ଶଳା ସିନା ଦି ପଟକୁ ବାଡ଼େଇଲେ ସମାନ ସମାନ ହନ୍ତା, ଶଳା ଗୋଟେ ଫାଳକୁ ବାଡ଼ଉଛୁ ଦର୍ଜ ହେଇଯାଉଛି।
ହଁ ହଁ, ହେବୁ
ମୁଁ ତତେ ଛାଡ଼ିବି? ସେଠି ହର ପୁଅ। ଆଲୋ ଯେବେ ବାପା ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କେହୁ ପାଇଲୁ? ରଜ
କଣ? ନା ନା, କଣ ଶାଢ଼ୀଟା କୋଉଠୁ ପାଇଲି?
କୋଉଠୁ ପାଇଲୁ ସତ କଥା କହ।
ହଏ ସାନ୍ତି,
ହଁ
ହଁ ତ ଆଉ କାଇଁ ଡାକୁଛୁ?
ଡାକିବିନି?
ଆଉ କାଇଁ ଡାକୁଛୁ?
କଣ ପାଇଁ ଡାକିବିନି? ସାନ୍ତି, ଏ ବଡ ରୋଗିଆକୁ ଏତେ ଦିନ ହେଲା ବାହା ହେଲେଣି, କୋଉ ଦିନ ଶାଢ଼ୀ ଖଣ୍ଡେ ଦେଇନି କି ବ୍ଲାଉଜ ଖଣ୍ଡେ ଦେଇନି, କହୁଛନ୍ତି ଶାଢ଼ୀଟା କୋଉଠୁ ପାଇଲୁ?
ହଁ, ଆଚ୍ଛା।
ଆଉ କିଏ ଦଉଛି?
ହଁ, କିଏ ଦଉଛି କହିବି, ବ୍ୟସ୍ତ ହନି।
କିଏ ଦଉଛି କହ, କହ, କହୁନୁ।
ହଁ, ଆରେ ମୋରି ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ପରୀକ୍ଷାରେ।
ଆଲୋ ଜଣା ପଡିଗଲା ସହି ଭାଇ ଠାରୁ ମହାପ୍ରସାଦ ପାଇଁ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ। ରଜ କିଲୋ। ସିଆଡ଼େ କୁଆଡ଼େ ଯାଉଥିଲୁ ଆଉ?
ଶୁଣୁନ, ତମେ ଯୋଉ ବାଡ଼େଇ ଦେଲନି କି ରତଳରେ ବାଜିଗଲା।
ହଁ ହଁ, ଅତାଳରେ ବାଳମୂଳିଆ ମୁଣ୍ଡରେ ବାଜିଥିବ, ତୋର କଣ ଅଜାଗାରେ ବାଜିଛି?
ହଁ ହଁ ହଁ,
ଆଁ ସତ କଥା କହ ବଜାତି ମାଇକିନା।
ନାଇଁ ନାଇଁ ନାଇଁ, ମୁଁ କହୁଛି କହୁଛି, ପଛକୁ ଯାଉନ, ତଳକୁ ଯାଉନ, ଜାଣିବ ତ ତମେ କଣ କହିଲ?
କଣ କହିବୁ?
ମୁଁ ବାପା ଘରକୁ ଯାଇଥିଲି ଯୋଚାରୁଣୀ ହେଇଗଲି। ଏବେ ଅଯୋଧ୍ୟାପୁରରେ କଣ ଚାଲିଛି ଜାଣିଛ?
ଅଯୋଧ୍ୟା ଦ୍ୱାରା କଣ ହଉଛି?
କଣ ହଉଛି ଶୁଣିଲେ ମୁଣ୍ଡରେ ହାତ ଦେବ।
କଣ ହଉଛି? ମୁଣ୍ଡରେ ନା ଆଉ କୋଉଠି ହାତ ଦେଇଦେବି କହିଲୁ?
ହଁ, କହିବି।
କହ।
ଶୁଣରେ ଛତରା ପିଲା, ରାମ ଭାରିଜାକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା ପରୀକ୍ଷାରେ। ଆରେ ରାବଣ ମାରିଲେ, ସେହୁ ସୀତାଙ୍କୁ ତ ସଙ୍ଗେ ଆଣିଲେ। ରଜକରେ ଆରେ ରଜକରେ ଦୋଷ ବାଛି ରାଣୀ କରିଲେ ବାଡ଼ିଛାରେ।
ଶଳା ବଜାତି ମାଇକିନା, ଶଳା ନ କହି ନ କହି ରାମ କଥା କହିଦେଲୁ।
କଣ? କାଇଁ କହିବିନି? କାଇଁ
ଶଳା ସିଏ ହେଲେ ଅଯୋଧ୍ୟାର ରଜା, ଆମେ ତାଙ୍କ ପ୍ରଜା।
କଣ ହେଲା?
ଶଳା ରାତି ପାଇଲେ ଲୁଗା କାଚିଲେ ପେଟକୁ ଦାନା ଯିବ।
କଣ ଆମର ଲୁଗା କାଚିଲେ ଆମର କିଛି ନାହିଁ କି?
କଣ ଅଛି ତମର?
କଣ?
ଶଳା ତୋ ବୋପା ଗୋଟେ ଶୁଖୁଆ ବେପାର କରୁଥିଲା, ତୁ ଆଜି ବଡ ବଡ କଥା କହୁଛୁ। ଆଲୋ ତୋ ମା ଗୋ ଦୋରି ଗୋଡି ଫାଳେ ଗାଲ ତାର ଯାଇଛି ପଡି, ରଜ କିଲୋ ଆଲୋ ରଜ କିଲୋ କଥା କହୁଅଛୁ ବଢି ବଢି ରଜ କିଲୋ। ରାମ ତ ତୋଇ ରଜା, ରଜା ହେଲେ ତାଙ୍କୁ ନାହିଁ କି ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ ସାଇତିକି ଚାରି ଭାରି ରଜ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିଲେ, ତାହା ନେତ୍ରରେ ଦେଖିଲେ। ସୀତାଙ୍କ ନାମରେ କଳଙ୍କ ଲାଗିଲା, ଶୁଣିଲେ ରଘୁନନ୍ଦନ। ସୀତାଙ୍କ ନାମରେ କଳଙ୍କ ଲାଗିଲା, ଶୁଣିଲେ ରଘୁନନ୍ଦନ। ଅଯୋଧ୍ୟାର ପ୍ରଜା ମାନେ ଯେ କୁହନ୍ତି ଧିକ ଧିକ ରାଜପଣ। ସୀତୟା ଏହା କହି ରାମ ଅନ୍ତଃପୁର ଚଳି ଗଲେ।
ଏଇଠି ଶୁଣ, ଏଠି ଆସୁନ, ଏଇଠିକି ଏପଟେ ବୁଲୁନ।
ହଁ ନାଇଁ, ମୁଁ ବାଡେଇଛି ଆଉ କୋଉଠି ମାଡ଼ଟା ସବୁ ସେଥିରେ ବାଜୁଛି, ତୋ ମାଡ଼ଟା କଣ ତୋ ଦେହରେ ବାଜୁଛି?
ତମେ ମତେ ଏତେ ବାଡ଼େଇଲ ହିଁ, ତମେ ଯଦି ଆଉ ମତେ ବାଡ଼େଇବ, ମୁଁ ତାହେଲେ ସତ କହୁଛି, ସେ ମଉସାଙ୍କୁ ବାହା ହେଇକି ପଳେଇବି, ସେ ସୁରଟରେ ରହିବି ଯାଇକି।
ହଁ ତତେ ମଉସା ତ ସବୁ ଗଳି ପଡ଼ିଲେ, ଆଉ କୋଉଠି ଅଛି ଯେ ତାକୁ ବାହାବୁ?
ସେ ଗଳା ଜିନିଷ ହଉ ପଛେ ମୁଁ ନେଇଯିବି। ହଁ,
ଶଳା ତତେ ସିନା ହସ ଲାଗୁଛି, ମୋର କିନ୍ତୁ ପୋଡୁଛି।
କାହିଁକି?
ମାଡ଼ଟା କମ ଜୋର ଦେଇଛୁ, ତୋର ଫାଟି ନା ଚିଚିରା ହେଇଯାଇଛି।
ମୋର ତ ଫାଟି ଯାଇଛି।
କଣ କହିଲ? ଆଉ କାହିଁ ଗୋଟେ ବଦର ବଦର ହଉଛ ମଝି? ଓ ଏ ଛବିରେ ଆ ରହୁନ, କାହିଁ ଗୋଟେ ନଙ୍ଗଳା ହଉଛ?
ଏ ଶୁଣୁନ।
ଟିକେ ରହ। ଆଲୋ ହଲ ହଲିଲ, ଆଉ ବେଶୀ ଆଉ ଝଗଡ଼ା କରିବାନି।
ଓ ହଁ,
ତୁ ତ ଯେତିକି ବାଡ଼େଇଲୁ ମୁଁ ତ ସେତିକି ବାଡ଼େଇଲି। ହଉ ଆମେ ଏଥର ଯିବା ହାରି, ଘରକୁ ପଳେଇବା, ଆଉ କାହିଁ ରହିବା।
କୁଆ ଯିବା? ଘରକୁ ଯିବା? ଜମାରୁ ଯିବିନି। ହେଇଟି ଜମାରୁ ଯିବିନି।
ଓ ଯିବୁନି?
ନା।
ତତେ ଯଦି ଦେବି ତୁ ଯିବୁନି?
ନା, ହେଇଠି ଶୁଣୁନ, ମତେ ଯଦି ତମେ କଲିକତା ବୁଲେଇ ନବ ତାହେଲେ ମୁଁ ଯିବି।
ହଁ ହଁ ତାହେଲେ ନେବି ତତେ କଲିକତା।
ହଁ,
ଶଳା ଗୋଟିଏ ବୋଲି ମାଇକିନା ନେଇଯିବା, ରଘୁଆ ଖାଇକି ଯିବୁ।
ହଁ, ନାଇଁ ନାଇଁ, ଶୁଣୁନା, ମହାଲ ବାଣ୍ଡା, ମୁଁ ହଉଛି ରାନୀ ପଣ୍ଡା।
ଓ ହଁ, ଆ ରାନୀ ପଣ୍ଡା ନା ମୋ ଏଟା ପଣ୍ଡା?
ଦେବୀ ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତମେ ଦବ ଚାଟି।
ହଁ ହଁ, ମୁଁ ତ ଚାଟିବା ପାଇଁ ଅନେଇଛି ଆଉ। ଏ ହଲ ହଲି ଆସୁନା ଆଲୋ, କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ଆଲୋ ହାବୁଡ଼ା ପୋଲକୁ ଦେଖିଲେ କରି ଚମକି ଯିବୁ। ଏ ହଲ ହଲି ଆଲୋ, ଗଙ୍ଗା ନଦୀ ତତେ ବୁଲେଇ ନେବି ମୋ ପ୍ରାଣ ସହି, ଗଙ୍ଗା ପାଣିରେ ତୁ ଗାଧେଇ କରି ପବିତ୍ର ହବୁ। ଏ ହଲ ହଲି, ଆଉ ଗୋଟେ ଏମିତି ଜାଗା ନେବି ଯେ ତୋ ବୋପା 27 ପୁରୁଷ ଦେଖିନଥିବେ ନା ବସି ନଥିବେ।
ସତ କୁଆଡେ
ଆଲୋ ପାତାଳ ଟ୍ରେନରେ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ଯିବୁ ରାଜି। ଆଲୋ ଏଠିକି ଆ, ଆଲ ଆମ ସାଆନ୍ତ ମାନଙ୍କୁ ଗୋଟେ ଗୋଟେ ମୁଣ୍ଡିଆ ମାରିବା ଯିବା।
ସେଠିକି ଯିବି? ହଁ ଯେ, ଆଉ ଗୋଟେ କଥା ବାକି ଅଛି।
କଣ
କାଇଁ କଣ କଣ ହଉଛନ୍ତି ସେପଟେ, ଶୁଭୁନି କିଛି।
ହଲ ହଲିଲୋ, ଆମ ସାଆନ୍ତ ମାନଙ୍କୁ ଗୋଟେ ଗୋଟେ ମୁଣ୍ଡିଆ ମାରିକି ଯିବା।
ଓ ମୁଣ୍ଡିଆ ମାରି ଅଛି।
ହଁ, ଆଉ ଗୋଟେ ଅଛି କହିବି।
ହଁ,
କହିଲା ରଜକ ରଜକି ହୋଇଲେ ମେଳା ସୁଜନ